ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମେ ପରା ଦୟା ସିନ୍ଧୁ। ଦୀନ ଠାରେ କିମ୍ପା ହୃଦୟ ଅନୁକମ୍ପା ହେଉନାହିଁ ଦୀନ ବନ୍ଧୁ। ରମା ରମଣ ହେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଧରପଣା, ଅଧରାମୃତ ପର୍ଯ୍ୟନ୍ତ ଏ ପଣାର ପାତ୍ରକୁ ଆପଣ ମାଟି ପାତ୍ରକୁ ଦେଖୁଛନ୍ତି, ଲାଉ ତୁମ୍ବା ପରି ଏ ପାତ୍ର ଏବଂ ଲମ୍ବିଛି କଉଠା ପର୍ଯ୍ୟନ୍ତ? ଅଧରାମୃତ ପର୍ଯ୍ୟନ୍ତ। ଆଉ ପୂଜାପଣ୍ଡା ସାମନ୍ତ ମହାଭାଗ ବସିକିରି ପୂଜା କରୁଛନ୍ତି। ଆଉ ଏତେ ସୁନ୍ଦର ଭାବରେ ଦେଖିବେ, ଇଏ ହାଣ୍ଡି ବର୍ତ୍ତମାନ ଭଙ୍ଗାଯିବ, ସମସ୍ତେ ପ୍ରସ୍ତୁତ ଦେଖନ୍ତୁ, ବାଘମୁଖୀ ପରିଧାନ କରିକିରି ମୁଖରେ। ଏବଂ ପୂଜା ସରିନଥିବ, ପୂଜାପଣ୍ଡା ସାମନ୍ତ ଉଠିନଥିବେ, ତତ୍କ୍ଷଣ ଇଏ ପଣା ପାତ୍ରଟିକୁ ଭାଙ୍ଗି ଦିଆଯିବ ତତ୍କ୍ଷଣ। ତେଣୁ ଇଏ ସୁନ୍ଦର ଭାବରେ ଏଇ ଯେଉଁ ଅଧରପଣାର ବ୍ୟବସ୍ଥା, ଏ ପ୍ରସଙ୍ଗକୁ ଆପଣ ତ ଶ୍ରବଣ କରୁଥିଲେ। ପରମ ଶ୍ରଦ୍ଧେୟ ମୋର ଅଗ୍ରଜ, ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଏ ନୀତି ସମ୍ପର୍କରେ କିପରି ଭାବରେ ଅଧରପଣା, କିନ୍ତୁ ଏ ଅଧରପଣାକୁ କାହିଁକି ମହାପ୍ରଭୁ ଭୋଗ କରାଯାଏ, ମହାପ୍ରଭୁଙ୍କ ଅଧରପଣା ଦେଖନ୍ତୁ। ପାଣିଆ ପଟ ସେବକ ଛାଉଣି ମଠର ସେ କୂପରୁ ଜଳ ସଂଗ୍ରହ କରି ପ୍ରଭୁଙ୍କର ରଥକୁ ଆଣୁଛନ୍ତି, ତାଙ୍କର ସେବା କରୁଛନ୍ତି ପାଣିଆ ଆପଟ ସେବକ। ଆଉ ମହାପ୍ରଭୁଙ୍କ ପାଖରେ ଇଏ ପଣା ଭୋଗ ଚାଲିଛି, ବର୍ତ୍ତମାନ ନୈବେଦ୍ୟ ଚାଲିଛି। ଆହା, ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ, ବଡ଼ବାଡ଼ ସାମନ୍ତଙ୍କ ସମ୍ମୁଖରେ ଏଠି ଭିତରଚ୍ଛ ମହାପାତ୍ର ମହାଭାଗ, ଏଠି ତଳୁଚ୍ଛ ମହାପାତ୍ର ମହାଭାଗ। ତେଣୁ ଏଠି ତଳୁଚ୍ଛ ମହାପାତ୍ର ମହାଭାଗ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ, ଭିତରଚ୍ଛ ମହାପାତ୍ର ମହାଭାଗ ବଡ଼ ବାଡ଼ରେ, ବଡ଼ ବାଡ଼ ସାମନ୍ତଙ୍କର ବାଡ଼ରେ ସୁନ୍ଦର ଭାବରେ ଦେଖନ୍ତୁ ଦଣ୍ଡାୟମାନ ହୋଇ ସେବା କରୁଛନ୍ତି। ଲଲାଟରେ ରାମାନନ୍ଦୀ ଚିତା। ତେଣୁ ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରଭୁଙ୍କ ସେବାରେ ବର୍ତ୍ତମାନ ଅଛନ୍ତି। ଦେଖୁଛନ୍ତି ଆପଣ, ଯେଉଁ ସେବକ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉପସ୍ଥିତ ହେଲେ ସିଂହଦ୍ୱାରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ। ତେଣୁ ଦ୍ୱାର ଫିଟା ନୀତି ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅଧର ପଣା ଭୋଗ ଚାଲିଛି। କାଳିଆ ସାମନ୍ତ ଅଧର ପଣାକୁ ଇଏ ପ୍ରପାନକକୁ ପାନ କରିବେ, ଆଉ ତାଙ୍କର ଅଧରାମୃତକୁ ସକଳ ଯେଉଁ ଦେବାଦେବୀମାନେ ପ୍ରଭୁଙ୍କ ସହିତ ଏଇ ଯାତ୍ରାରେ ସମ୍ମିଳିତ ହେଇକରି ଥିଲେ, ଭୂତ ପ୍ରେତ ପିଶାଚ ସମସ୍ତେ ସମସ୍ତଙ୍କର ଭାଗ ନେବେ ଆଜ୍ଞା, ଯାହାର ଯେଉଁ ଭାଗ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, ଆଜି ସମସ୍ତେ ତୃପ୍ତ ହେଇଯାଉଛନ୍ତି ଆପଣଙ୍କର ଅଧରାମୃତକୁ ପାନ କରି। ହେ ରମାରମଣ ବଳିଆର ଭୁଜ ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କର ରଥର ଅଧରପଣା ହାଣ୍ଡି ଭଙ୍ଗାଗଲା, ଆଉ ସେ ଯେଉଁ ପଣା ଆପଣ ପ୍ରପାନକ ଦେଖିଲେ, ସେ ପ୍ରପାନକ ତଳେ ପଡ଼ିଲା, ସମସ୍ତେ ତୃପ୍ତ ହେଲେ। ଦ୍ୟୌଃ ଶାନ୍ତିରନ୍ତରିକ୍ଷଗಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗಂ ଶାନ୍ତି ସାମା ଶାନ୍ତିରେଧି। ୟତୋ ୟତଃ ସମୀହସେ ତତୋ ନ ଅଭୟଂ କୁରୁ ସନ୍ନଃ କୁରୁ ପ୍ରଜାଭ୍ୟୋ ଭୟନ୍ନଃ ପଶୁଭ୍ୟଃ। ହରି ଓମ୍। ଆଜି ସମସ୍ତେ ତୃପ୍ତ ହେଲେ, ଦେବୀମାନେ ଯେଉଁମାନେ ଆସିଥିଲେ। ତେଣୁ ଆଜି ଦେବୀ ସୁଭଦ୍ରାଙ୍କର ଅଧରାମୃତକୁ ପାନ କଲେ। ଆଉ ଏପଟେ ଦେଖନ୍ତୁ, ବଡ଼ବାଡ଼ ସାମନ୍ତ ମଣିମା ଟେରା ପଡ଼ିଛି। ତେଣୁ ତ ଦର୍ଶନ ଆପଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ବଡ଼ ଠାକୁରଙ୍କର ଅଧରପଣା। ଆଜି ସମସ୍ତେ ମହାପ୍ରଭୁଙ୍କର ଅଧରାମୃତକୁ ପାନ କରିବେ ନାହିଁ କି? ଯେଉଁ ମହାପ୍ରଭୁଙ୍କର ଆଜ୍ଞା ସେ ଅଧରାମୃତକୁ ଶଙ୍କର ଭଗବାନ ପାନ କରିଥିଲେ ଦ୍ୱାପର ଯୁଗରେ କୃଷ୍ଣାବତାରରେ ବଂଶୀ ହେଇକିରି, ମୁରଲୀଟିଏ ହେଇକିରି, ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ୍ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ ମନେ ମଧୁର ଗାୟତି ମାଧବ ବନାନ୍ତେ। ତେଣୁ ଭଗବାନ ସେଇ ଅଧର ଅମୃତରେ ଭଗବାନ ଶଙ୍କରଙ୍କୁ ରଖିଥିଲେ ବଂଶୀ ରୂପରେ, ମୁରଲୀ ରୂପରେ, ଆଉ ଅଧରାମୃତକୁ ପାନ କରୁଥିଲେ ନିତ୍ୟ ଭଗବାନ ଶଙ୍କର। ହଳ ମୂଷଳ ଲାଙ୍ଗଳ ଶୋଭିତ ବଡ଼ବାଡ଼ ସାମନ୍ତ ଦେଖୁଛନ୍ତି ଆଜ୍ଞା। ବଳଭଦ୍ର କିଏ କି? ବଳଭଦ୍ର ସଦାଶିବ। ବଳଭଦ୍ର ହେଉଛନ୍ତି ସ୍ୱୟଂ ସାକ୍ଷାତ ସଦାଶିବ। ଆଉ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ତେଣୁ ମହାବିଷ୍ଣୁ ଅଟନ୍ତି, ଶତକୋଟି ବ୍ରହ୍ମାଣ୍ଡର ନାୟକ, ବଳିୟାର ଭୁଜ। ତେଣୁ ଦେଖନ୍ତୁ ଆଜି ଅଧରପଣା ନୀତି ଚାଲିଛି, ଯେଉଁ ଅଧରାମୃତକୁ ପ୍ରଭୁଙ୍କର ପାନ କରୁଥିଲେ ଭଗବାନ ଶଙ୍କର ଦ୍ୱାପର ଯୁଗରେ। ଅଧରಂ ମଧୁରଂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତି ରଖିଳಂ ମଧୁରಂ। ଯାଙ୍କର ଅଧର ହେଉଛି ମଧୁର, ଯାଙ୍କର ବଦନ ମଧୁର, ଯାଙ୍କର ନୟନ ମଧୁର, ଯିଏ ହସିଦେଲେ ସୁନ୍ଦର ଆଜ୍ଞା। ଆ ହା ହା ହା। ପଠାଣି ସାମନ୍ତ କ'ଣ କହିଲେ? କହିଲେ ପ୍ରଭୁ ଯିଏ ଇଏ ନୀଳାଚଳ ଧାମରେ ବସିକିରି ସୁନ୍ଦର ଭାବରେ ହସନ୍ତମତି ସୁନ୍ଦରାଧର ସୁବ୍ରୂତ ନେତ୍ର ଶ୍ରିୟା ବସନ୍ତ ଶିଶୁଚଣ୍ଡରେକ ଶରଦଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମସିତା ବସନ୍ତ ଶିଶୁଚଣ୍ଡରେକ ଶରଦଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମସିତା ଚଳେ ବିବିଧ ଦେ ଏଷ ଲୋକାକୁଳେ ବିସନ୍ତମଭୟଂ ବିଭୁଂ ଭୁବନ ମଙ୍ଗଳାଖ୍ୟಂ ଭଜେ। ପଠାଣି ସାମନ୍ତ କହିଲେ ଯିଏ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ମହାପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ଇଏ ଅଧରରୁ ସତେ ଯେପରି ମଧୁ ଝରି ପଡ଼ୁଛି, ମକରନ୍ଦ ଝରି ପଡ଼ୁଛି। କ'ଣ କରୁଛନ୍ତି ମହାପ୍ରଭୁ ଏଠି ବିରାଜମାନ କରି କଳିଯୁଗରେ? କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତପୀତ କୃଷ୍ଣ ବର୍ଣ୍ଣ। ଶ୍ୱେତବର୍ଣ୍ଣ ବଡ଼ ଠାକୁର, ପୀତବର୍ଣ୍ଣ ଭଗବତୀ ଦେବୀ ସୁଭଦ୍ରା ଏବଂ କୃଷ୍ଣବର୍ଣ୍ଣ ହେଉଛନ୍ତି କାଳିଆ କଳା ଠାକୁର ଜଗତାଧାର। ତେଣୁ ଜଗଜ୍ଜନ୍ମାଦି କାରଣ ଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବସାକ୍ଷୀଭୂତ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ଦେବାଧି ଦେବରାଜ ମଣିମା ରାଜାଧିରାଜ ରାଜେଶ୍ୱର ମଣିମା ଜଗନ୍ନାଥ ମହାପ୍ରଭୁ। କମଳ ପୟରୁ ବହେ ମକରନ୍ଦ, କମଳ ପୟରୁ ମକରନ୍ଦ ଝରୁଛି, ଭକ୍ତମାନେ ପାନ କରୁଛନ୍ତି। ଆଜି ଅଧରାମୃତରୁ ଯେଉଁ ମକରନ୍ଦକୁ, ଅଧର ଅମୃତକୁ ମହାପ୍ରଭୁଙ୍କର ସେ ଯେଉଁ ଅଧର ପର୍ଯ୍ୟନ୍ତ ଲମ୍ବିଛି ଆଜ୍ଞା ଦେଖନ୍ତୁ, ଅଧରପଣା ପାତ୍ର ଲାଉ ତୁମ୍ବା ପରି ଦୃଶ୍ୟମାନ ଏ ପାତ୍ର ଅଧରାମୃତ ପର୍ଯ୍ୟନ୍ତ ଲମ୍ବିଛି ମହାପ୍ରଭୁଙ୍କର, ଶ୍ରୀ ଓଷ୍ଠ ପର୍ଯ୍ୟନ୍ତ, ଶ୍ରୀ ଓଠ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀ ଅଧର ପର୍ଯ୍ୟନ୍ତ ଲମ୍ବିଛି। ଯେଉଁ ଅଧରକୁ, ଯେଉଁ ଅଧରାମୃତକୁ ପାଇବା ପାଇଁ ସକଳ ଦେବତାମାନେ ବ୍ୟାକୁଳ ବିକଳ ଆକୁଳ କାଙ୍ଗାଳ ପରି ଚାହିଁ ରହିଥାନ୍ତି, ଭୂତ ପ୍ରେତ ପିଶାଚମାନେ ପ୍ରତୀକ୍ଷା କରିଥାନ୍ତି। ଯାହାର ଯେଉଁ ଭାଗ ପଡ଼ିଥାଏ, ଯିଏ ଯେଉଁ ଭାଗ ଗ୍ରହଣ କରିବେ ସେ ମଧ୍ୟ ବିଧାନ ରହିଛି। ଆଜି ସମସ୍ତେ ତୃପ୍ତ ହେବେ, ଶିବଗଣମାନେ ଆଜି ଆନନ୍ଦିତ ହେବେ। ଦେଖନ୍ତୁ ବଡ଼ ଠାକୁର ସ୍ୱୟଂ ବଳଭଦ୍ର ସଦାଶିବ ତାଙ୍କର ରଥ ଉପରେ ଅଧର ହାଣ୍ଡି ନୈବେଦ୍ୟ କରାଯାଉଛି। ମହାପ୍ରଭୁ ଆପଣଙ୍କର ଅଧର ହେଉଛି ମଧୁର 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 ପ୍ରଭୁ। ତେଣୁ କ'ଣ କହିଲେ କୃଷ୍ଣ କର୍ଣ୍ଣାମୃତରେ ବିଲ୍ୱମଙ୍ଗଳ କହିଲେ, ଅଧରେ ବିନିବେଶ୍ୟ ବଂଶନାଡ଼ଂ, ଅଧରରେ ପ୍ରଭୁ ଆପଣ ସେ ବଇଁଶୀ ନାଡ଼ଟିକୁ ଯେପରି ବଜାଉଥାନ୍ତି, ପୁଣି କେମିତି ନା ବିବରାନ ୟସ୍ୟ ସଲିଳ ଅଙ୍ଗୁଲିଭି, ସେ ଯେଉଁ ବଂଶୀର ରନ୍ଧ୍ର ରହିଛି ପ୍ରଭୁ, ସେ ବଂଶୀର ରନ୍ଧ୍ରରେ ଯେତେବେଳେ ଆପଣ ଅଙ୍ଗୁଳିକୁ, ଆପଣ ଅଙ୍ଗୁଳିରେ ସ୍ୱରକୁ ନିର୍ଗତ ହୋଇଥାଏ ଆପଣଙ୍କର ଅଙ୍ଗୁଳି ବିବର ହେବା ଦ୍ୱାରା, ବିବରାନ ୟସ୍ୟ ସଲିଳ ଅଙ୍ଗୁଲିଭି। ତେଣୁ ଆଙ୍ଗୁଠିରେ ଯେତେବେଳେ ଆପଣ ରନ୍ଧ୍ର ଉପରେ ଅଙ୍ଗୁଳି ରଖନ୍ତି, ଆଉ ଗୋଟେ ରନ୍ଧ୍ରରୁ ଅଙ୍ଗୁଳି ଉଠେଇ ଦିଅନ୍ତି, ମଧୁର ସ୍ୱର ନିର୍ଗତ ହୁଏ ମଣିମା। ଆପଣ ବଂଶୀ ମଧ୍ୟ ଭାରି ମଧୁରରେ ବଜାନ୍ତି ପ୍ରଭୁ। ତେଣୁ ମହାପ୍ରଭୁଙ୍କର ଅଧର ହେଉଛି ମଧୁର, ଯେଉଁ ଅଧରାମୃତକୁ ଭଗବାନ ଶଙ୍କର ବଂଶୀ ରୂପରେ ଆଜ୍ଞା ନିତ୍ୟ ପାନ କରୁଥିଲେ। ସେଇଥିପାଇଁ ତ ରାଧାରାଣୀ କହିଲେ, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ତେଣୁ ଦେଖନ୍ତୁ ଏଠି ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ଭଗବାନ ସଦାଶିବ ସ୍ୱୟଂ ଏଠି ବିରାଜମାନ କରିଛନ୍ତି। ତେଣୁ କାଳିଆ କଳା ଠାକୁର ସେପଟେ ଆପଣ ନୈବେଦ୍ୟ ଦେଖୁଥିଲେ, ଅଧର ପଣା ନୀତି ଚାଲିଛି ଦେବୀ ସୁଭଦ୍ରାଙ୍କର ସମ୍ପନ୍ନ। ଏବଂ ଏଠି ବଡ଼ ଠାକୁରଙ୍କର ରଥରେ ଖାଲି ବଡ଼ ଦାଣ୍ଡରେ ଜୟ ଜୟ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା।
ଆଜି ସମସ୍ତ ଶିବଗଣମାନେ ତୃପ୍ତ ହେଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି ବଡ଼ବାଡ଼ ସାମନ୍ତଙ୍କର ସେଇ ଅପୂର୍ବ ଅଧରାମୃତକୁ ପାନ କରି। ଯିଏ ବଳଭଦ୍ର ହେଉଛନ୍ତି କିଏ ନା ସ୍ୱୟଂ ସଦାଶିବ ଅଟନ୍ତି ବଡ଼ ଠାକୁର। ତେଣୁ ସ୍ୱୟଂ ବଡ଼ ଠାକୁରଙ୍କର ଆଜି ଅଧରାମୃତକୁ ପାନ କରି ସମସ୍ତ ଶିବଗଣମାନେ ତୃପ୍ତ। ଦେଖନ୍ତୁ, ଇଏ କ୍ଷୀର, ସର, ଛେନା, ଖୁଆ ଯେତେ ଦୁର୍ଲଭ ବସ୍ତୁ ଆଜ୍ଞା, କ୍ଷୀରରେ ସବୁ ପ୍ରସ୍ତୁତ। ସେ ମହାପ୍ରଭୁଙ୍କର ବର୍ତ୍ତମାନ ସେଇ ଦିବ୍ୟ ତେଣୁ ଅଧରାମୃତକୁ ପାନ କଲେ ସ୍ୱୟଂ ସଦାଶିବ, ସ୍ୱୟଂ ଲୋକନାଥ ମହାପ୍ରଭୁ ଆଜ୍ଞା। ଓଁ ଡିଂ ଡିଂ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ଭ ନୟନଂ ଧ୍ୟାୟେତ ଶିବଂ ଶଙ୍କରଂ। ତେଣୁ ଦେଖନ୍ତୁ, ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା, ସେଇ ଅଧରପଣାର ଧାରା ବହି ଯାଉଛି। ସମସ୍ତ ଦେବତା, ଭୂତ, ପ୍ରେତ, ପିଶାଚ ଗଣ ଆଜି ସମସ୍ତେ ପ୍ରାପ୍ତ ହେଉଛନ୍ତି। ଏବଂ କୁହାଯାଏ, ଦେଖନ୍ତୁ, ଯେଉଁ ଅଧର ହାଣ୍ଡିର ଯେଉଁ ଖପୁରୀ, ଏହା ମଧ୍ୟ ବିଶ୍ୱାସ ରହିଛି, ସେ ଖପୁରୀକୁ ଯଦି ଆମେ ଘରେ ରଖିବା ତେବେ ଭୂତ ପ୍ରେତ ଏମାନଙ୍କର ବାସ ସେମାନେ ଆଉ ଘରେ କରିପାରନ୍ତି ନାହିଁ। ଯେତେକ ନକାରାତ୍ମକ ଶକ୍ତି, ଯେତେକ ନକାରାତ୍ମକ ଉର୍ଜା, ନେଗେଟିଭ ଏନର୍ଜି ବୋଲି ଆମେ କହୁଛେ, ସେ ସମସ୍ତ ଦୁଷ୍ଟ ଶକ୍ତିମାନେ ଦୂରୀଭୂତ ହୋଇଯାଇଥାନ୍ତି ଇଏ ଅଧର ହାଣ୍ଡି ଖପରାକୁ ଯେଉଁମାନେ ଘରେ ରଖିଥାନ୍ତି। ଇଏ ମଧ୍ୟ ବିଶ୍ୱାସ ରହିଛି। ତେଣୁ ଦେଖନ୍ତୁ, ସୁନ୍ଦର ଭାବରେ ଅଧର ପଣା ନୀତି ଅନୁଷ୍ଠିତ ହେଉଥିଲା ବଡ଼ ଠାକୁରଙ୍କ ରଥରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର। ତେଣୁ ଅଧର ହାଣ୍ଡି ଭଙ୍ଗାଗଲା, ଆଜି ସମସ୍ତେ ତୃପ୍ତ। ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କର ଆଜି ଅଧରାମୃତକୁ ସମସ୍ତେ ପାନ କଲେ। ଏବଂ ସେପଟେ ମହାପ୍ରଭୁଙ୍କର ଆଜ୍ଞା ଅଧରାମୃତକୁ ପାନ କରିବା ପାଇଁ ସକଳ ବୈଷ୍ଣବ ଗଣମାନେ ପ୍ରତୀକ୍ଷା କରିଛନ୍ତି। ତ ସମସ୍ତେ ଭୂତ ପ୍ରେତ ପିଶାଚ ଗଣ ସମସ୍ତେ, ଯେତେ ଦେବାଦେବୀ, ଯେତେ ଠାକୁରାଣୀ ସବୁ ଆସିଥାନ୍ତି। ମହାପ୍ରଭୁଙ୍କର ଇଏ ଅଧର ହାଣ୍ଡି ଯେତେବେଳେ ଭଙ୍ଗାଯିବ, ସେ ପଣାର ଧାରା ଯେତେବେଳେ ରଥ ତଳକୁ, ଏଠି ଦେଖନ୍ତୁ ଭକ୍ତଙ୍କ ଭିଡ଼। ଆହେ ଚକା ଡୋଳା, ତୁମ ପାଇଁ ତୁମେ ଲଗାଇଛ ଲୀଳା। ପ୍ରଭୁ ଦେଖନ୍ତୁ, ଜଗତ ପାଇଁ ଆପଣ ପ୍ରଭୁ ଲୀଳା ଲଗେଇଛନ୍ତି, କି ବିଚିତ୍ର ଲୀଳା। ଆଉ ଏଠି ଭକ୍ତମାନେ କେଡ଼େ ଆନନ୍ଦରେ ବଡ଼ଦାଣ୍ଡରେ ଜୟ ଜୟ ଜଗନ୍ନାଥ ନାଦ କରୁଛନ୍ତି। ତେଣୁ ଆପଣଙ୍କର ସ୍ତୁତି କରୁଛନ୍ତି ହେ ଠାକୁର, ହେ ବଳିଆର ଭୁଜ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲେଣି ହାଣ୍ଡି ଭାଙ୍ଗିବା ପାଇଁ। ଆଉ କିଛି କ୍ଷଣର ମୁହୂର୍ତ୍ତ, ହାଣ୍ଡି କେଉଁ କ୍ଷଣରେ କେଉଁ ମୁହୂର୍ତ୍ତରେ ଆଜ୍ଞା ଭଙ୍ଗାଯିବ କେହି କହିପାରିବେ ନାହିଁ। ତେଣୁ ଭୋଗ ସରିବ, କାରଣ ପ୍ରତୀକ୍ଷା କରି ରହିଛନ୍ତି। ତୃଷ୍ଣା ଆଜି ସମସ୍ତଙ୍କର ଆଶା, ସମସ୍ତେ ଶୋଷରେ ଅଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଅଧରାମୃତକୁ ଆପଣ ଅଧରାମୃତ ଦେଲେ ଆମେ ଛାଡ଼ିକିରି ଯିବୁ, ନହେଲେ ଯିବୁନୁ। ଆପଣ କାଲି ପଳେଇବେ, ଆମକୁ ଆଗ ବିଦାୟ କରନ୍ତୁ ପ୍ରଭୁ, ଆମେ ଆପଣଙ୍କ ସହିତ ଆସିକିରି ଥିଲୁ। ତେଣୁ ଆପଣ କାଲି ସିନା ପଳେଇବେ, ଆପଣ ଶୟନ କରିଛନ୍ତି ଗତକାଲି। ହେ ମହାପ୍ରଭୁ, ଆପଣଙ୍କର ଅଧରାମୃତକୁ ପାନ କରିବୁ। ତେଣୁ ଆଜି ଅଧରାମୃତ ପାନ କଲେ ଆମେ ଯିବୁ, ଆପଣ କାଲି ତ ଆପଣଙ୍କର ନିବୃତ୍ତ କନ୍ଦର ଭିତରକୁ ପ୍ରବେଶ କରିବେ ମଣିମା। ଆହେ ବଳିଆର ଭୁଜ, ହେ ଜଗନ୍ନାଥ, ହେ ଜଗଦୀଶ। ତେଣୁ ଆପଣ ମହାପ୍ରଭୁଙ୍କର ସ୍ତୁତି କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଯେତେବେଳେ ଭକ୍ତ ଦର୍ଶନ କରିଦିଅନ୍ତି, ତତ୍ପାଦ ପଦ୍ମାନୁସରାନୁସଙ୍ଗମ ରୁଦ୍ରନ୍ଦ ପଦ୍ମାସନ ସମ୍ପଦାଢ୍ୟମ ତବତ୍ତ ଭକ୍ତିହୀନଂ ପରିତଃ ପରିତଃ ପ୍ରତପ୍ତଂ ଦୀନଂ। ଆହେ ମହାପ୍ରଭୁ, ତେଣୁ ପରିତ୍ରାହି କୃପାମ୍ବୁଧେ ମାଂ। ଆହେ ମହାପ୍ରଭୁ, ପରିତ୍ରାଣ କରନ୍ତୁ। ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳର ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ଇନ୍ଦ୍ର ଆଉ ରୁଦ୍ରଙ୍କର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଛି ପ୍ରଭୁ। କିଏ କହିଲେ? ମାର୍କଣ୍ଡେୟ ଋଷି କହିଲେ। ଯେତେବେଳେ ପ୍ରଳୟ ଜଳରେ ଯେତେବେଳେ ସମସ୍ତ ଜଗତ ବିଲୀନ ହୋଇଗଲା, ସେ ସମୟରେ ଇଏ ପୁରୁଷୋତ୍ତମ କ୍ଷେତ୍ର ଅଚଳ ହୋଇକରି ରହିଥିଲା ସପ୍ତକଳ୍ପ ପର୍ଯ୍ୟନ୍ତ। ଯେହେତୁ ଦୀର୍ଘଜୀବୀ ମାର୍କଣ୍ଡେୟ ମୁନି ପ୍ରଳୟ କାଳରେ କେଉଁଠାରେ ହେଲେ ଅବସ୍ଥାନ କରିପାରିଲେ ନାହିଁ। ତେଣୁ କ'ଣ ହେଲା ନା, ଏଣେ ତେଣେ ବୁଲି ବୁଲି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରର ବଟବୃକ୍ଷ ମୂଳରେ ଆସିକିରି ଗୋଟେ ପହଞ୍ଚିଗଲେ, ଦୂରରୁ ଦେଖିଲେ, ରାହା ପାଇଗଲେ ମୁନିବର। ବଟବୃକ୍ଷ ନିକଟକୁ ଆସି ସେ ଦେଖନ୍ତି ଯେ ଏକ ବାଳକର ସ୍ୱର ଶୁଣିଲେ। ଆଉ ସେ ବାଳକ କିଏ? ବାଳକ କ'ଣ କହୁଛନ୍ତି? ସ୍ୱୟଂ ମହାପ୍ରଭୁ ଆଜ୍ଞା କହୁଥିଲେ, ହେ ମାର୍କଣ୍ଡେୟ, ଆରେ ମୋ ନିକଟକୁ ଆସ, ଆତ୍ୟନ୍ତିକ ଦୁଃଖ ଦୂର କର, ମୋ ନିକଟକୁ ପଳେଇ ଆସ। ଆଜି ଭକ୍ତମାନେ ନିକଟକୁ ପଳେଇ ଆସିଛନ୍ତି, ତାଙ୍କର ଆତ୍ୟନ୍ତିକ ଦୁଃଖ ତ୍ରିତାପକୁ ଆଜି ନଷ୍ଟ କରିଦେବେ ମହାପ୍ରଭୁ, ସୁଖ ପ୍ରଦାନ କରିବେ, ଆନନ୍ଦ ପ୍ରଦାନ କରିବେ। ରଙ୍ଗା ଅଧରରେ ହସୁଛନ୍ତି। ତେଣୁ ମହାପ୍ରଭୁଙ୍କର ରୂପକୁ ଦେଖି ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଆହେ ମହାପ୍ରଭୁ, ଆପଣଙ୍କର ହସ ହସ ମୁଖ, ଆପଣଙ୍କର ଇଏ ହସ ହସ ମୁଖ ଦେଖି ଆମେ ଦୁଃଖକୁ ଭୁଲି ଯାଉଛୁ। ଅଧରାମୃତକୁ ଆପଣଙ୍କର ଆଜି ଦେବତାମାନେ, ଭୂତ ପ୍ରେତ ସମସ୍ତେ ଆଜି ପାନ କରିବେ। ଯେତେ ଜଣ ମହାପ୍ରଭୁଙ୍କ।
ଏଇ ଯାତ୍ରାରେ ପ୍ରଭୁଙ୍କ ସହିତ ଯାଇଥିଲେ। ହେ ମହାପ୍ରଭୁ, ଆପଣଙ୍କର ଅଧରାମୃତକୁ ଦିଅନ୍ତୁ। ଆପଣ କଳିଯୁଗରେ ବିରାଜମାନ କରିଛନ୍ତି, ସମସ୍ତେ ଆପଣଙ୍କର ଅଧରାମୃତକୁ କୈବଲ୍ୟକୁ ପାଉଛନ୍ତି। ତେଣୁ ଅମୃତଂ ତଦି ନୈବେଦ୍ୟଂ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନଂ। ଆପଣଙ୍କର ଅମୃତ ହେଉଛି କ'ଣ ନା ପ୍ରଭୁ ସାକ୍ଷାତ କୈବଲ୍ୟ, ଆପଣଙ୍କର ମହାପ୍ରସାଦ ହେଉଛି ଅମୃତ। ତେଣୁ ଅମୃତକୁ ସମସ୍ତେ ଦେବତା ମର୍ତ୍ତ୍ୟବାସୀମାନେ ପାନ କରୁଛନ୍ତି। ଆଜି ଯେତେବେଳେ ସମସ୍ତେ ଆସିଛନ୍ତି ଦେବତାମାନେ, ଭୂତ ପ୍ରେତ ଯେତେ ସବୁ ଶକ୍ତିମାନେ ରହିଛନ୍ତି, ତେଣୁ ସମସ୍ତେ ଆଜି ତୃପ୍ତ ହେବେ ଅଧରାମୃତକୁ ପାନ କରି। ଆଜି ଏହି ଦିନରେ ମହାପ୍ରଭୁ ଅଧରାମୃତ ପ୍ରଦାନ କରି ସମସ୍ତଙ୍କୁ ଆନନ୍ଦ କରିଥାନ୍ତି, ତୃପ୍ତ ଆନନ୍ଦିତ କରିଥାନ୍ତି, ତୃପ୍ତ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଅଧରାମୃତକୁ ଯୁଗେ ଯୁଗେ ପାଇବା ପାଇଁ ଦେବତାମାନେ ତପସ୍ୟା କରନ୍ତି। ତେଣୁ ଇଏ ଅଧରରେ ମହାପ୍ରଭୁ ବଂଶୀ ବଜାଉଥିଲେ। ତେଣୁ ଅଧରରେ ମହାପ୍ରଭୁ ବଂଶୀ ବାଦନ କରି ସେ ବଂଶୀର ଯେଉଁ ସାତଟି ରନ୍ଧ୍ର ରହିଛି, ସେ ସାତଟି ରନ୍ଧ୍ରରେ ସାତଟି ଯାକ ସ୍ୱର ଶୁଭୁଥିଲା। ଆଜି ମଧ୍ୟ ଦେଖନ୍ତୁ, ଇଏ ବଡ଼ଦାଣ୍ଡରେ ଜୟ ଜୟ ଜଗନ୍ନାଥ ନାଦରେ ଇଏ ସ୍ୱର ମଧ୍ୟ ଶୁଭୁଛି। କମ୍ପମାନ ହେଉଛି ବଡ଼ଦାଣ୍ଡ, ହରିବୋଲ ହୁଳହୁଳି ପଡ଼ୁଛି। ପୂଜାପଣ୍ଡା ସାମନ୍ତ ମହାଭାଗ ତେଣୁ ନୈବେଦ୍ୟ କରୁଛନ୍ତି। ଏଠି ଭକ୍ତମାନଙ୍କର ସମୁଦ୍ର। ଅଧରପଣାରେ ଏମିତି କେଉଁଠି ଭିଡ଼ ହୁଏ ହୋ? ନାଇଁ ନାଇଁ ନାଇଁ। କାଳିଆ ସାନ୍ତଙ୍କୁ ଦେଖିବା ପାଇଁ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଭରସା କରିକିରି ଆସିଛନ୍ତି ପରା ଦୀନବନ୍ଧୁ ନାମକୁ ଶୁଣି। ହେ ରମାରମଣ, ତେଣୁ ହେ ବଳିଆର ଭୁଜ, ତେଣୁ ଦୁଃଖ ନାଶନ ଗରୁଡ଼, ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ ପ୍ରଭୁ? ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି ଏ ନିନ୍ଦାଟି ଚଉବାହାକୁ। ଆଜି କିଏ କେତେ ପ୍ରକାର ଭକ୍ତ କହୁଛନ୍ତି, ମହାପ୍ରଭୁ ଆଜି ସମସ୍ତଙ୍କର ଡାକ ଶୁଣିବେ। କାରଣ ଦେଖନ୍ତୁ, ଆଜି ସମସ୍ତଙ୍କୁ ତୃପ୍ତ କରିବେ। ଆଜି ଯିଏ ଯାହା ମନ ଖୋଲିକିରି ପ୍ରଭୁଙ୍କୁ କହନ୍ତି, ପ୍ରଭୁ କାନ ଡେରିକିରି ଶୁଣନ୍ତି। ହସୁଛନ୍ତି ମହାପ୍ରଭୁ, ଦେଖନ୍ତୁ କି ସୁନ୍ଦର ମୁଖ, ଚକା ଚକା ଆଖି, କମନୀୟ ମୁଖ, ରଙ୍ଗା ଅଧରରେ ମହାପ୍ରଭୁ ହସି ଦେଉଛନ୍ତି ଯେତେବେଳେ ଆଜି ଜଗତ ତୃପ୍ତ ହେଇଯାଉଛନ୍ତି ମହାପ୍ରଭୁଙ୍କର। ବନ୍ଦାମହେ ହରିହର ଦ୍ରୁହିଣା ହିରାଜ ହେରମ୍ବ ସମ୍ବରହରା ରିହିମାଂ ସୁହଂସୈଃ ଅରିହି ସ୍ପଦୀକୃତପଦାମ୍ବୁରୁହಂ ସହସ୍ର ବାରାନ୍ ମହେନ୍ଦ୍ର ମହିରା ମଣିହାରି ମହି ମହୀୟଃ। ହେ ମହାପ୍ରଭୁ, ଯାହାଙ୍କର ତେଜ ଇନ୍ଦ୍ରଙ୍କର ମଣି ସମାନ ଆଜ୍ଞା, ପ୍ରଭୁଙ୍କର ତେଜ ଆଜ୍ଞା। ତେଣୁ ପ୍ରଭୁଙ୍କ ତେଜ ଆଗରେ ଆଉ କାହାର ତେଜ, ଯାହାଙ୍କର ଆୟୁଧ ସୁଦର୍ଶନ କୋଟି ସୂର୍ଯ୍ୟଙ୍କର ସମପ୍ରଭ ତେଜ। ହରି ହରି ବୋଲ, ହରି ବୋଲ ପଡ଼ିଲାଣି। ଦେଖନ୍ତୁ, ଆଉ କିଛି କ୍ଷଣ କିଛି ମୁହୂର୍ତ୍ତରେ ମହାପ୍ରଭୁଙ୍କର କାଳିଆ କଳା ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଅଧର ହାଣ୍ଡି ଭଙ୍ଗାଯିବ, ଅଧର ସେଇ ଅଧରାମୃତ ଝରିଯିବ। ଆଜି ରଥ ତଳେ ସମସ୍ତ ଦେବତା ପ୍ରତୀକ୍ଷା କରିଛନ୍ତି, ମଣିମା ଆଉ କାହିଁ ବିଳମ୍ବ କରୁଛନ୍ତି? ଝରେଇ ଦିଅନ୍ତୁ ଆପଣଙ୍କର ଅଧରାମୃତକୁ, ଅଧରାମୃତକୁ ପାନ କରନ୍ତୁ ଆଜି ସମସ୍ତ ଦେବତାମାନେ, ସମସ୍ତ ଭୂତ ପ୍ରେତ। ତେଣୁ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ପ୍ରଭୁ ଆପଣଙ୍କ ଚରଣକୁ ସମସ୍ତେ ସେବା କରୁଛନ୍ତି, ପୂଜା କରୁଛନ୍ତି ଆପଣଙ୍କର ଚରଣକୁ। ଆଜି ସମସ୍ତେ ତୃପ୍ତ ହେବେ ଆପଣଙ୍କର ଅଧରାମୃତକୁ ପାନ କରି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ତେଣୁ ଶିବ କହୁଛନ୍ତି ରାମ ନାରାୟଣ, ଭକ୍ତ କହୁଛନ୍ତି କର ହେ ତାରଣ। ଆଜି ସମସ୍ତେ ଆନନ୍ଦିତ। ଦେଖନ୍ତୁ ମହାପ୍ରଭୁଙ୍କର ସେ ରଙ୍ଗା ଅଧରକୁ, ଅଧର ପଣାକୁ ପାନ କରୁଛନ୍ତି କାଳିଆ ଠାକୁର। ଟେରା ପଡ଼ିଛି, ଜଗତବାସୀ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ। ଚୈତନ୍ୟ ମହାପ୍ରଭୁ ସେଇ ଛାଉଣି ମଠର କୂଅ ପାଖରୁ ଦେଖିକିରି କହିଲେ, ଆହା ହା, ଧନ୍ୟ ହେଲି ମହାପ୍ରଭୁ, ଧନ୍ୟ ହେଲି, ଆପଣ କି ବିଚିତ୍ର ଲୀଳା କରୁଛନ୍ତି। ତେଣୁ ଅଧର ପଣା, ଯେଉଁ ଅଧରାମୃତକୁ ମହାପ୍ରଭୁ ତେଣୁ ଦ୍ୱାପର ଯୁଗରେ ଶଙ୍କର ଭଗବାନ ନିତ୍ୟ ପାନ କରୁଥିଲେ ଏବଂ ତ୍ରେତା ଯୁଗରେ ସାଧୁ ସନ୍ଥମାନେ ପାନ କରୁଥିଲେ। ଆଜି କଳିଯୁଗରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ସୁନ୍ଦର ଭାବରେ ଦେଖୁଛନ୍ତି ଏଠି ଭକ୍ତମାନେ ଆଜି ପ୍ରତୀକ୍ଷା କରିଛନ୍ତି, କହୁଛନ୍ତି ହେ ମହାପ୍ରଭୁ ନିସ୍ତରିଲୁ ନିସ୍ତରିଲୁ ପ୍ରଭୁ, ମଣିମା କୃତାର୍ଥ ହେଇଗଲୁ, କୃତାର୍ଥ ହେଇଗଲୁ। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ହସ୍ତ ଜଳରେ ଚଳୁ ଧରିଛନ୍ତି ସୁନ୍ଦର ଭାବରେ ଏବଂ ଦେଖନ୍ତୁ ନୈବେଦ୍ୟ ବର୍ତ୍ତମାନ କରିବେ। ନୈବେଦ୍ୟ କରିସାରିବା ପରେ ମହାପ୍ରଭୁଙ୍କର ଇଏ ପଣାହାଣ୍ଡିକୁ ଭଙ୍ଗାଯିବ। ଆଜି ସମସ୍ତେ ତୃପ୍ତ ହେବେ ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ଦେଖନ୍ତୁ ବଦନେ ନବନୀତ ଗନ୍ଧବାହଂ, ପ୍ରଭୁଙ୍କର ବିଚିତ୍ର ଲୀଳା, ଇଏ ସର ଲହୁଣୀ କ୍ଷୀର ଛେନା ଖାଇଲା ଠାକୁର ଇଏ ମହାପ୍ରଭୁ। ଦେଖନ୍ତୁ କେଡ଼େ ବଡ଼ ଇଏ ଲାଉ ତୁମ୍ବା ପରି ହାଣ୍ଡି, ଅଧର ହାଣ୍ଡି। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ନୈବେଦ୍ୟ କରୁଛନ୍ତି ସୁନ୍ଦର ଭାବରେ ବସିକିରି। ଏପଟେ ପଣାହାଣ୍ଡି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ କେଉଁ କ୍ଷଣରେ କେଉଁ ମୁହୂର୍ତ୍ତରେ ଭଙ୍ଗାଯିବ। ତେଣୁ ଭଗବାନ ଯେତେବେଳେ ଲବଣୀ ଚୋରି କରିଥିଲେ, ଯେତେବେଳେ ଦେହ ସାରା ଲହୁଣୀ ଲାଗିଛି, ବାସନା ହେଉଛି, ଯଶୋଦା ହରି ହରି ବୋଲ, ହରି ହରି ବୋଲ ମଣିମା, ଆପଣଙ୍କର ଅଧରାମୃତକୁ ପାନ କରି ଆଜି ସମସ୍ତେ ଆନନ୍ଦିତ ପ୍ରଭୁ, ଆଜି ସମସ୍ତେ ଆନନ୍ଦିତ। ଅଧରେ ବିନିବେଶ୍ୟ ବଂଶନାଡ଼ಂ ବିବରାନ୍ୟସ୍ୟ ସଲିଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ ମନେ ମଧୁର ଗାୟତି ମାଧବ ବନାନ୍ତେ। ହେ ମହାପ୍ରଭୁ, ଆଜି ଭକ୍ତମାନେ ଦେଖନ୍ତୁ କେଡ଼େ ଆନନ୍ଦିତ। ଇଏ ଠାକୁରଙ୍କର ଅଧରପଣା ରଥ ତଳୁ ଝରୁଛି, ରଥ ତଳୁ, ରଥ ଉପରୁ ଧାର ବହୁଛି। ସମସ୍ତେ ଦେଖନ୍ତୁ, ଅଶରୀରୀ ମାନେ, ଯେଉଁମାନଙ୍କର ଶରୀର ନାହିଁ, ସେମାନେ ପାନ କରିଥାନ୍ତି। ଆଜି ବସୁଧ୍ୟା ଭୂଦେବୀ, ଧରଣୀ ଦେବୀ, ତେଣୁ ଯାହାଙ୍କୁ ଆମେ ପ୍ରାତଃକାଳରୁ ଉଠିଲା ବେଳେ କହୁଛେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପାଦ ସ୍ପର୍ଶମ କ୍ଷମସ୍ୱ। ଦେଖନ୍ତୁ, ରଥ ତଳେ ମଧ୍ୟ ଅଧରପଣା ବହୁଛି କିପରି ଭାବରେ। କାଳିଆ କଳା ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଅଧରାମୃତକୁ ପାନ କରି, ଯେଉଁ କୁଡ଼ିଆ କଥା ଆମେ କହୁଥିଲୁ, ଯେଉଁ ଖପୁରୀ କଥା ଆମେ କହୁଥିଲୁ, ଇଏ ଖପୁରୀକୁ ଘରେ ରଖିଲେ ଆଜ୍ଞା ନକାରାତ୍ମକ ଶକ୍ତି, ଭୂତ ପ୍ରେତ, ଭୂତ ପ୍ରେତ ଏ ସମସ୍ତ ବାଧା ଦୂର ହୋଇଥାଏ। ସମସ୍ତ ନକାରାତ୍ମକ ଶକ୍ତି, ସମସ୍ତ ଦୁଷ୍ଟ ବାଧା ଯେଉଁ ଘରେ ରହିଥାନ୍ତି, ସେ ବାଧା ସବୁ ଦୂର ହୋଇଥାଏ। ଏହା ମଧ୍ୟ ବିଶ୍ୱାସ ରହିଛି, କାରଣ ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ ହେଇଛି। ଏ ଅଧର ହାଣ୍ଡି ନିଜେ ମହାପ୍ରଭୁ କାଳିଆ ହାତୀ ମୁହଁ ଲଗେଇକିରି ଯେତେବେଳେ ପିଇଛନ୍ତି ମହାପ୍ରଭୁ, ଇଏ ଅଧର ପଣାକୁ ପାନ କରିଛନ୍ତି। ପ୍ରପାନକ ଖରାରେ ରହିଲେଣି ମହାପ୍ରଭୁ, ଯେହେତୁ ଅନ୍ନ ଭୋଗ ଖାଇନାହାନ୍ତି, ଇଏ ପଣା ଟିକେ ଆଜି ମହାପ୍ରଭୁ ପିଇଲେ। ଏବଂ ଦେଖନ୍ତୁ, ଜଣେ ସରବତ ପିଇବ କେତେ ମାତ୍ରାରେ, କେଡ଼େ ବଡ଼ ହାଣ୍ଡି ମହାପ୍ରଭୁଙ୍କର। ତେଣୁ ଦେଖନ୍ତୁ, ମହାପ୍ରଭୁ କେଡ଼େ ବଡ଼ ଠାକୁର, ଆପଣଙ୍କର ତୁଳନା ନାହିଁ ହେ ମହାପ୍ରଭୁ, ଆପଣଙ୍କର ତୁଳନା ନାହିଁ। ଆପଣଙ୍କର କାହା ସହିତ କିଏ ତୁଳନା କରିବ ମହାପ୍ରଭୁ? ଆପଣ ଏକ ପ୍ରଭୁ ଅଟନ୍ତି, ଜଗନ୍ନାଥ ଜଗତର ନାଥ ଅଟନ୍ତି ହେ ମହାପ୍ରଭୁ। ଭକ୍ତ ଆପଣଙ୍କର ଦର୍ଶନ କରି ଆଜି ଧନ୍ୟ ହେଇଯାଉଛନ୍ତି। ଦେଖନ୍ତୁ, ସେ ଖପୁରୀକି ମଧ୍ୟ ତଳକୁ ଫିଙ୍ଗାଗଲା। ସେ ଖପୁରୀକି ମଧ୍ୟ ଭକ୍ତମାନେ ସଂଗ୍ରହ କରିକିରି ଘରକୁ ନେଇଥାନ୍ତି। ସେଥିରେ ମଧ୍ୟ କେହି କେହି ବୈଷ୍ଣବମାନେ, ଗୌଡ଼ୀୟ ବୈଷ୍ଣବମାନେ ନିଅନ୍ତି, ତା ଦେହରେ ମହାମନ୍ତ୍ରକୁ ଲେଖିଦିଅନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟାକୁ ଲେଖିଦିଅନ୍ତି ଏବଂ ଲେଖିଦେଇକିରି ତାକୁ ଘରେ ରଖିଥାନ୍ତି। ଗୋଟେ ବିଶ୍ୱାସ ରହିଛି ଯେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଆମର ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଆମର ଘରେ ଭୂତ ବାଧା ଇତ୍ୟାଦି ଦୂର ହୋଇଥାଏ। ତେଣୁ ଏ ବିଶ୍ୱାସର ସହିତ ଭକ୍ତମାନେ ନେଉଛନ୍ତି, ଆମେ ମଧ୍ୟ ପ୍ରଣାମ କରିବା। ଏବଂ ପରବର୍ତ୍ତୀ ଧାରା ବିବରଣୀ ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଅମୃତବାଣୀକୁ ଶ୍ରବଣ କରିବା ମହାପ୍ରଭୁଙ୍କର ଅଧରପଣା ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।